ଶୁଣନ୍ତୁ, ମେଣ୍ଟ ହେବ କି ନ ହେବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ତା'ର କଥା କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ଲୋକଙ୍କର ଉନ୍ନତି ପାଇଁ, ଓଡ଼ିଆଙ୍କର ଯାହା ଭଲ ହେବ ତାହା ହିଁ ନିଷ୍ପତ୍ତି ନିଆଯିବ। ମେଣ୍ଟ କଥା ମୁଁ କହିବାଟା ଠିକ୍ ହେବନି, କାହିଁକିନା ମୋ ଭଳିଆ ନେତା କହିବାଟା ଏଇଟା ଠିକ୍ ହେବନି। ଆମର ଶୀର୍ଷ ନେତୃତ୍ୱ ଓଡ଼ିଶାର ଭଲ ପାଇଁ, ଓଡ଼ିଆ ଲୋକଙ୍କର ବିକାଶ ପାଇଁ, ଓଡ଼ିଆ ଲୋକଙ୍କର ଏବଂ ଓଡ଼ିଶାର ଯାହା ଭଲ ହେବ ସେ ନିଶ୍ଚୟ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଆମେ ଦେବୁ ଏବଂ ଓଡ଼ିଶାବାସୀଙ୍କୁ ସେଇ ଅନୁସାରେ ଆମେ ନିଷ୍ପତ୍ତି ଦେଇ ଜଣାଇବୁ। ନାଇଁ, ଶୁଣନ୍ତୁ, ଲୋକଙ୍କର ରାଗ ଅଭିମାନ ସବୁବେଳେ ଯୁଗେ ଯୁଗେ ରହିବ, ସେଥିରେ କିଛି ଅଚଳ ନାହିଁ। କଥା ହେଉଛି ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା କିଏ କରୁଛି? ଚର୍ଚ୍ଚା କରାଯାଉଛି ବେଶୀ ଗଣମାଧ୍ୟମ ମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଏବଂ ଚାହା କଟି ନୁହେଁ, ପରିବା ଦୋକାନ ପର୍ଯ୍ୟନ୍ତ ବି, ପରିବା ମାର୍କେଟରେ ବି ସେ ଚର୍ଚ୍ଚା ଚାଲିଛି। ଏବେ ଗାଁ ଗହଳି ନୁହେଁ, ସହର ପର୍ଯ୍ୟନ୍ତ ବି ସେ ଚର୍ଚ୍ଚା ଚାଲିଛି। କଥା ହେଉଛି ଏହାର ଯେଉଁଟା ଆମ ବିଜୁ ଜନତା ଦଳ ଷ୍ଟାଣ୍ଡ ହେଉଛି, ଓଡ଼ିଆ ଲୋକଙ୍କର, ଓଡ଼ିଶାର ଯାହା ଭଲ ହେବ ସେଇ ନିଷ୍ପତ୍ତିରେ ଆମେ ବିଧିବଦ୍ଧ ଭାବରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଠିକଣା ଜାଗାରେ ହିଁ ଉତ୍ତର ଦେବୁ। ଯେ କେଉଁ ଦିନ କହିଲେ? ସିଏ ତ କିଛି କହିନାହାନ୍ତି ମେଣ୍ଟକୁ ନେଇ। ଏଇଟା ଭୁଲ ଧାରଣା ଆପଣ କହୁଛନ୍ତି। ନାଇଁ, ସିଏ କ'ଣ କହିଲେ? ରାଜନୀତିରେ ଗୋଟେ ଭୁଲ ଧାରଣା ହେଉଛି, ଯେଉଁ କଥାଟାକୁ ଗୁଜବ, ଯେଉଁ ମିଛ କଥାକୁ ସେ ଭୁଲ କରନ୍ତି, ଏ ଗ୍ରହଣ କରନ୍ତିନି ରାଜନୀତିରେ। ତ ମନ୍ତବ୍ୟ ଦେଇସାରିଛନ୍ତି, ସାରା ଓଡ଼ିଶା ଲୋକ ଦେଖି ସାରିଛନ୍ତି ସେ ବିଷୟରେ। ସେ ତ ମେଣ୍ଟ ଉପରେ କିଛି କହିନାହାନ୍ତି। ମେଣ୍ଟ କଥା ମୁଁ ଆପଣ ବାରମ୍ବାର କହୁଛି, ମେଣ୍ଟ କଥା ନିଶ୍ଚିନ୍ତ ଠିକଣା ସମୟରେ ଠିକଣା ଉତ୍ତର ଦିଆଯିବ ଓଡ଼ିଶାବାସୀଙ୍କୁ। ଶୁଣନ୍ତୁ, ମେଣ୍ଟ ନିଷ୍ପତ୍ତି କେଉଁମାନେ ନେବେ? ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ନେବେ। ଏ ସାଧାରଣ ଯେଉଁ ଆମେ ଯେଉଁମାନେ କର୍ମୀ ଅଛୁ, ବିଜୁ ଜନତା ଦଳର ଜଣେ ସଭ୍ୟ ଭାବରେ କି ବିଜୁ ଜନତା ଦଳର ସାଧାରଣ କର୍ମୀ, ସେମାନେ କିଛି ନିଷ୍ପତ୍ତି ନିଅନ୍ତିନି। ନିଷ୍ପତ୍ତି ନେବେ ସାରା ଓଡ଼ିଶାର ଭଲ ପାଇଁ ହିଁ ନିଷ୍ପତ୍ତି ନେବେ। ତେଣୁ ଓଡ଼ିଶାବାସୀଙ୍କର ଯେତେବେଳେ ଆମର 100 ବର୍ଷ, ଯେଉଁ 1936 ମସିହାରେ ଉତ୍କଳ ପରିଷଦ ଗଠନ ହେଇଥିଲା, ତାର 36 ମସିହା 100 ବର୍ଷ ପାଳନ ହେବ। 100 ବର୍ଷକୁ ଯେଉଁ ବିକଶିତ ଓଡ଼ିଶା ଦେଖାଯିବ, ବିକଶିତ ଓଡ଼ିଶାର ଗଠନ ପାଇଁ, ଓଡ଼ିଶାର ରୂପାନ୍ତର ପାଇଁ ଏବଂ ବିଶ୍ୱସ୍ତରରେ ଓଡ଼ିଶାକୁ ନେଇ ଠିକ୍ ଠିକଣା ନେଇକି ଠିକ୍ ଜାଗାରେ, ସଠିକ୍ ଜାଗାରେ ପହଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି। ଦୀର୍ଘ 24 ବର୍ଷ ହେଲା ଦେଖିଥିବେ, ନବୀନ ପଟ୍ଟନାୟକ ଗୋଟିଏ ନେତା ଓଡ଼ିଶାର, ସାରା ଓଡ଼ିଶାରେ ଆପଣ ଦେଖିବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ କଥା ଆମର ଯେତେବେଳେ ଚିନ୍ତା କରୁଥିଲେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇପାରିବନି, ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ କରିଥିଲେ ସତ୍ୟବାଦୀରେ। ଆପଣ ଦେଖିବେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିଥିଲେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ ଏବଂ ଓଡ଼ିଶା ଯେଉଁ ଆମର ଓଡ଼ିଶା କହୁଥିଲେ ଆଗରୁ ଇଂଲିଶରେ, ତାକୁ ବି ଓଡ଼ିଶା ନବୀନ ପଟ୍ଟନାୟକ ସରକାରରେ ହେଇଛି। ଓଡ଼ିଆ ଭାଷା ଏବଂ ଓଡ଼ିଆ ଲୋକଙ୍କ ପାଇଁ ଯଦି ବିଧିବଦ୍ଧ ଭାବରେ 100 ଗୁଣର କାର୍ଯ୍ୟକ୍ରମ, ବିଶ୍ୱସ୍ତରର କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ନାଇଁ, ନବୀନ ବାବୁ କେବେ ଭୟ କରନ୍ତିନି। ନବୀନ ପଟ୍ଟନାୟକ ବୋଧେ ଓଡ଼ିଶାର, ଭାରତରେ ସର୍ବାଧିକ ଲୋକପ୍ରିୟ ନେତା ବୋଧେ। ସମସ୍ତ ଗଣମାଧ୍ୟମରେ ସବୁବେଳେ ଯେତେବେଳେ ସର୍ଭେ ହେଇଛି, ଏକ ନମ୍ବର। ମୁଡ୍ ଅଫ୍ ନେସନ୍ ଦେଖନ୍ତୁ, ଇଣ୍ଡିଆ ଟୁଡେ ଦେଖନ୍ତୁ, ଆପଣ ଯାହା ବି ଦେଖିବେ, ସେତେବେଳେ ସବୁବେଳେ ନବୀନ ପଟ୍ଟନାୟକ ପ୍ରଶଂସିତ ହୋଇଛନ୍ତି। ସାରା ଭାରତରେ ହେଇଛନ୍ତି, ବିଶ୍ୱସ୍ତରରେ ହେଇଛନ୍ତି ଏବଂ ଜାତିସଂଘରେ କରୋନାକୁ ଆପଣ ଦେଖିବେ, କରୋନାକୁ ଏତେ ମ୍ୟାନେଜମେଣ୍ଟ ଏତେ ଭଲ କରାହେଇଥିଲା, ଯେଉଁଟାକି ଆପଣ ଦେଖିବେ ଜାତିସଂଘ ତାଙ୍କୁ ପ୍ରଶଂସା କରିଥିଲା। ଜାତିସଂଘରେ କୌଣସି ରାଜ୍ୟକୁ ସେ ପ୍ରଶଂସା କରିଥିଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ନବୀନ ଗ୍ୟାରେଣ୍ଟି ଓଡ଼ିଶାରେ ଆସିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ଦେଖିବେ ଏବଂ ନୂଆ ନୂଆ ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି ନୂଆ ଓ କାର୍ଯ୍ୟକ୍ରମରେ ଏବଂ ଆପଣ ଦେଖିବେ 5T school ମାଧ୍ୟମରେ ଏବଂ ଆପଣଙ୍କର ଦେଖିବେ ଚାଷୀମାନଙ୍କର ଏବେ ଚାଷ ପୂର୍ବରୁ କାଳିଆ ଟଙ୍କା ଦିଆ ହେଇଗଲାଣି। କ'ଣ ପାଇଁ ନା ଚାଷୀର ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ। ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଏବଂ ଆଧ୍ୟାତ୍ମିକ କ୍ଷେତ୍ର, ଜଗନ୍ନାଥ ମନ୍ଦିର ଉଠେଇ ସମଲେଇ ମନ୍ଦିର, ଆପଣ ଦେଖିବେ ତାରାତାରିଣୀ ମନ୍ଦିର ଉଠେଇକି ମହିମା ଗୋସାଇଁ ପର୍ଯ୍ୟନ୍ତ, ମହିମା ଅଲେଖ ମହିମା ସହିତ ପ୍ରତ୍ୟେକ ଜାଗାରେ ନବୀନ ଗ୍ୟାରେଣ୍ଟି ଏବେ ଓଡ଼ିଶାରେ ଲୋକଙ୍କର ମନରେ ହସର ଲହରୀ ଛୁଟିଛି। ଏବଂ ନବୀନ ପଟ୍ଟନାୟକ କୌଣସି ପ୍ରକାର ଗୋଟିଏ ନେତା ସାରା ଭାରତରେ ନବୀନ ପଟ୍ଟନାୟକ ସରଳ ଜୀବନଯାପନ କରନ୍ତି, ଭୟଭୀତ ସିଏ ହୁଅନ୍ତିନି ଏବଂ ସଠିକ୍ ବଡ଼ ବଡ଼ ଡିସିସନ୍, ବଡ଼ ବଡ଼ ଯେଉଁମାନେ ଲୋକ ଭାବନ୍ତି ଏମାନେ ବଡ଼ ବଡ଼ ନେତା, ତାଙ୍କୁ ଯଦି ଆଜି ଘରେ ବସାଇ ଦେଇଛନ୍ତି ଏବଂ ତାଙ୍କର ଭୁଲ ତର୍ଜମା ଯୋଗୁଁ, ଦୁର୍ନୀତିଖୋର ଯୋଗୁଁ ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତିନି। ଆପଣ ଦେଖିବେ ବହୁତ ନେତା ହୁଅନ୍ତୁ କି ଆପଣ ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, ତାଙ୍କୁ ବି ଏଠି ଭିଜିଲାନ୍ସ ଧରିଛି। ନବୀନ ପଟ୍ଟନାୟକ ତାର ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଓଡ଼ିଶାରେ ନଜିର ସୃଷ୍ଟି କରିଛନ୍ତି। ମୋଦିଙ୍କି ଶୁଣ, ନେତାରେ ଏଠି କ'ଣ ଏଠି ମାଡ଼ଗୋଡ଼ି ହେଉନି କି ଗଣ୍ଡଗୋଳ ହେଉନି ଯେ କିଏ କାହାକୁ ଡରିବ। ଏଠି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ସୁଦୃଢ଼ ଭାବରେ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ 24 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆପଣ ଦେଖିବେ ସରପଞ୍ଚମାନଙ୍କର ଯେଉଁ ଆନ୍ଦୋଳନ କରିଥିଲେ, ସରପଞ୍ଚମାନଙ୍କର ଦାବି କାଲି ପୂରଣ କରାଯାଇଛି। ସାରା ଗାଁ ଗହଳି ଯାଇ ସରପଞ୍ଚମାନଙ୍କଠୁ ବୁଝନ୍ତୁ, ସମିତି ସଭ୍ୟଙ୍କଠୁ ବୁଝନ୍ତୁ, ଜିଲ୍ଲା ପରିଷଦଙ୍କଠୁ, ହସର ଲହରୀ ଖସିଛି, ହସର ଖୁସିର ଲହରୀ ଖେଳିଛି। ଏମାନେ ସରପଞ୍ଚମାନଙ୍କୁ କେହି ଗୁରୁତ୍ୱ ଦେଉନଥିଲେ, ଆପଣ ସରପଞ୍ଚମାନଙ୍କୁ ବୁଝନ୍ତୁ। ଏବଂ ଆଜି ବି ନବୀନ ପଟ୍ଟନାୟକ ଗୋଟେ ଡିସିସନ୍, ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ମେୟରମାନେ, NAC ଚେୟାରମାନଙ୍କୁ ସର୍ବାଧିକ ଦରମା ଦେଇଛନ୍ତି, ଯେଉଁଟାକି ଦରମା ଦେଲା ପରେ ତାଙ୍କର ମନରେ ଆନନ୍ଦ ଲହରୀ ଯେଉଁ ହେଲା ପରେ ସେମାନେ କାମ କରିବା ଆହୁରି ସ୍ପୃହା ଅଛି। ଲୋକମାନେ ଯେଉଁ ସରପଞ୍ଚମାନେ ହେଇଛନ୍ତି, ଦରମା ପାଉନାହାନ୍ତି 2300 ଟଙ୍କା, 2300 ଟଙ୍କାରେ 10,000 ଟଙ୍କା ଦରମା ବଢ଼ିଛି। ଆଉ ଆପଣ ସାଧାରଣ ଭାବରେ ଯାଇ ସରପଞ୍ଚମାନଙ୍କୁ ବୁଝନ୍ତୁ। ସରପଞ୍ଚ ସଂଘକୁ ଆମେ 2 ମାସ ତଳେ ବି ଆମେ କହିଥିଲୁ, ନବୀନ ପଟ୍ଟନାୟକ ସେମାନେ ମୋ ସହ ଯେତେବେଳେ ଆଲୋଚନା କଲେ, ମୁଁ କହିଲି ତୁମମାନଙ୍କ ଦାବି ନିଶ୍ଚିନ୍ତ ପୂରଣ ହେବ ଏବଂ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ତାକୁ ପୂରଣ କରିକି ଆପଣମାନଙ୍କ ମନରେ ଖୁସି ଆସିବେ। ଶୁଣନ୍ତୁ, ଇଏ ଲଢ଼ିବା କଥା ହେଉଛି ଅଲଗା, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ଅଲଗା।
ଏ ଯେଉଁ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ବୋଧହୁଏ ଏବେକାର ଯେଉଁମାନେ ଯୁବପିଢ଼ିମାନେ ଜାଣିନାହାନ୍ତି, 1961 ମସିହାରେ ସ୍ୱତନ୍ତ୍ର ଯେଉଁ ଦଳ ଏବଂ ଉତ୍କଳ କଂଗ୍ରେସ ଭିତରେ ବି 61 ମସିହାରେ ଏଠି ହେଇଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ହେଇଥିଲେ ସେମାନେ ବିରୋଧୀ ଦଳ ଶାସକ ଦଳ ଥାଇକି ବି। ଆପଣ 71 ମସିହାରେ ବି ଜଣେ ସ୍ୱାଧୀନ ମୁଖ୍ୟମନ୍ତ୍ରୀ ଏଠି ହେଇଥିଲେ, ଦୁଇ ଦଳ, ବିରୋଧୀ ଦଳ ଶାସକ ଦଳ ବି ହେଇକି। ଏ ବିଷୟରେ ଯୁବ ସମାଜ ଯେହେତୁ ଜାଣିନାହାନ୍ତି, ଏବେକା ଯୁବକ ସମାଜ ଯେଉଁ 5 ବର୍ଷ 10 ବର୍ଷ ଭିତରେ ସୋସିଆଲ ମିଡ଼ିଆରେ ଜାଣୁଥିଲେ, ସେମାନେ ଭାବିଲେ ଯେ ବିରୋଧୀ ଦଳ ଏବଂ ସପକ୍ଷ ଦଳ କ'ଣ ହେବ। ତେଣୁ ଏ ସମୟ କହିବ ଏବଂ ଓଡ଼ିଶାର ଯେଉଁଟା ଭଲ ହେବ ନବୀନ ପଟ୍ଟନାୟକ ସେଇଟା ହିଁ ନିଷ୍ପତ୍ତି ନିଅନ୍ତି।